ଦାସୀକୁ କି ନିମନ୍ତେ ଡକାଇଲେ ତାହା କୁହନ୍ତୁ।
ଦେଖ ଦେଖ ଦେବୀ, ଆମ୍ଭ ପାଦ ସେବି, ସଂସାରେ ଅନେକ ଜନ ଅକର୍ମୀ ଜନଙ୍କୁ କର୍ମ ଦେଉ, ତାଙ୍କୁ ଅନ୍ଧେ ଦେଉ ଚକ୍ଷୁଦାନ। ପାର୍ବତୀ ଗୋ, ତାଙ୍କୁ ହେଉ ପ୍ରସନ୍ନ। ବ୍ରହ୍ମା ବିଷ୍ଣୁ ହର 21 ଶର ଏକ ମାସ ଠାରୁ ଜାତ, ସମସ୍ତେ ଆମ୍ଭକୁ ନିନ୍ଦା କରୁଛନ୍ତି କରିବାରୁ ଗୋରୁ ହତ। ପାର୍ବତୀ ଗୋ, ଆଜ୍ଞା ଦେଇଛନ୍ତି ତାତ। ଏହି ସ୍ଥାନରୁ ଯେ ବ୍ରତ ଆରମ୍ଭିବା 21 ଦିନ ପର୍ଯ୍ୟନ୍ତ ତିନିଚାରି କୁବେର ବରୁଣ କିନ୍ନର କରି ଆଣିବା ସୁବିତ। ପାର୍ବତୀ ଗୋ, ଶୁଣ ହରିବ ଏ ମନ୍ତ୍ର। ବ୍ରହ୍ମା ଯାଗନିକ ବିଶ୍ୱାବସୁଟକ 110 ରୁଦ୍ର ଥିବେ, ପଞ୍ଚଦେବ ବରି ଅଗ୍ନିକୁ ସଂସରି ଯୁଗେ ଆହୁତି ଜାଳିବେ। ମୁଣ୍ଡି ଚଢ଼ାଇ ବିଶେଷ। ସୋହା ବ୍ରହ୍ମାନ୍ତେ ଆହୁତି ଦିଅନ୍ତେ ତହୁଁ ଜାତ ପ୍ରଭା ମୂର୍ତ୍ତି, କୋଟି ବାଳ ରବି ଜିଣି ଦିଶେ ଛବି, ସମ୍ପୂର୍ଣ୍ଣ ଶଶାଙ୍କ ଜ୍ୟୋତି। ଚାରି ଯୁଗେ ଚଣ୍ଡ ପ୍ରବେଶିବା ବେଗେ। ଚଣ୍ଡ ଭୈରବ ଦଣ୍ଡକୁ ଧରିବେ, ମାରିଷ ଜଳସ ରୁଦ୍ର କାଳୀ ପର ଭାଗେନି ନାଚିବେ, ସପ୍ତ ଋଷି ହେବେ।
ଶଶି କଳା ମକର ଗୌରା ଭ୍ରୁକୁଟି ହୋଇବେ ସୌରୁଣୀ ଶଶି ଗୌରା। ଫକୀର ହୋଇବେ ଷଡ଼ଋତୁ ମାନେ କହି ବେଦ ବ୍ୟାସ। ଆମ୍ଭେ ହେବୁ ଯୋଗୀ ତୁମ୍ଭେ ଯୋଗିଆଣୀ କେଳା ଚିତ୍ର ସେ ମାନୁଷ୍ୟ। ପାର୍ବତୀ ଗୋ ବୀଣା ବଜାଇବେ ବାଗ୍ଦେବୀ କୁମର ପଞ୍ଚରତ୍ନରେ ନିର୍ମିତ ପଞ୍ଚମ ପାଣ୍ଡବ ପଞ୍ଚାଳି ତାଣ୍ଡବ ଅନ୍ୟ ପୁରାଣ ରଚିତ।
ଏମିତି କଣ କରୁଛ ମ? ହଁ। ଚିନ୍ତା।
ଏହିପରି କହି ଗୋପୀନାଥ ଗଲେ କପିଳାସ ଦେହର ପାର୍ବତୀ ଚରଣ ଶରଣ।